ଇତିହାସକୁ ଯେତେ ନ ଉଖାରିବେ ସେତେ ଭଲ। ଆଜିକା ଦିନରେ ଏଆଇ ଯୁଗରେ ଇତିହାସକୁ ଉଖାରିକି ବର୍ତ୍ତମାନ କହିବେ ନେହେରୁ ଭାଙ୍ଗି ଦେଇଥିଲେ, ଆଜିରୁ କିଛି ମିଳିବାର ଅଛି? ଏଥିରୁ ଘାଣ୍ଟିଲେ 2047ରେ ଭାରତ ଯଦି ବିକଶିତ ହେଇପାରିବ, ତାହେଲେ ମୁଁ କହୁଛି ସବୁତକ ଇତିହାସ ବହିକି ଘାଣ୍ଟନ୍ତୁ। ଲାଲୁ ଯାଦବଙ୍କୁ ପଚରା ହେଲା, ଆପଣଙ୍କର ଏତେ ପିଲା କାହିଁକି? ସେ କହିଲେ, ଆମେ ହେଉଛୁ କଂଗ୍ରେସ ବିରୋଧୀ। କଂଗ୍ରେସ କହିଥିଲା ଯେଉଁ ଆମେ ଦୁଇ ଆମର ଦୁଇ, ତେଣୁ ମୁଁ କାହିଁ ମାନିବି? ବନ୍ଦେ ମାତରମ୍ ଗାୟନ କରାଯାଉଛି, ଅଥଚ କଂଗ୍ରେସ ଏବଂ ବିଜେପି ବିଜେଡ଼ିର ବିଧାୟକମାନେ ଗୃହ ଛାଡ଼ିକି ପଳେଇଲେ। ମୋ ମତରେ ବନ୍ଦେ ମାତରମ୍ ଆମେ ପିଲାବେଳୁ, ଆମେ ଇତିହାସକୁ ଯିବାନି, ଆମେ ଯେତେବେଳେ ଇତିହାସ ବହି ପଢ଼ିନଥିଲେ ପ୍ରଥମରୁ, ସେତେବେଳେ ତ ଇତିହାସ ନଥିଲା, ସେତେବେଳେ ଆମେ ବନ୍ଦେ ମାତରମ୍ କହୁଥିଲେ, ବନ୍ଦେ ମାତରମ୍ ଗୀତ ବୋଲା ହେଉଥିଲା ସ୍କୁଲରେ ହେଉ, ଅଗଷ୍ଟ 15 ଜାନୁଆରୀ 26ରେ ତ କମ୍ପଲସରି ଥିଲା। ତେଣୁ ଆମେ ସେଇଟା ଜାଣିଥିଲୁ, ସ୍ୱାଧୀନତା ଆନ୍ଦୋଳନ ସମୟରେ ଏ ଗୀତକୁ ବିପ୍ଳବୀମାନେ ବୋଲୁଥିଲେ, ଏହା ଦେଶପ୍ରେମ ଜାଗ୍ରତ କରେ। କିନ୍ତୁ ମୁଁ ବୁଝିପାରୁନାହିଁ, ଇତିହାସକୁ ସବୁବେଳେ ଉଖୁରା ଯାଉଛି କାହିଁକି? ଇତିହାସକୁ ଯେତେ ନ ଉଖାରିବେ ସେତେ ଭଲ। ଆଜିକା ଦିନରେ ଏଆଇ ଯୁଗରେ ଇତିହାସକୁ ଉଖାରିକି ବର୍ତ୍ତମାନ କହିବେ ନେହେରୁ ଭାଙ୍ଗି ଦେଇଥିଲେ, ଆଜିରୁ କିଛି ମିଳିବାର ଅଛି? ଦେଶ ଆଉ ଯୋଡ଼ି ହେବାର ଅଛି? ମୋଦି କୁହନ୍ତୁ, ଶାହା କୁହନ୍ତୁ, ଯିଏ ବି କୁହନ୍ତୁ, ମନେକର ନେହେରୁ ଦାୟୀ, ମନେକର ଗାନ୍ଧୀ ଦାୟୀ, ଇତିହାସକାରମାନେ କହୁଛନ୍ତି, ଭିନ୍ନ ଭିନ୍ନ ଯୁକ୍ତି ଦେଉଛନ୍ତି। ସେମାନେ ଯୁକ୍ତି ଦର୍ଶାଉଛନ୍ତି ଯେ ଇଂରେଜମାନେ ଭାଙ୍ଗିଛନ୍ତି, ଯେହେତୁ ଏମାନେ ଦାୟିତ୍ୱରେ ଥିଲେ, ଏମାନଙ୍କ ମୁଣ୍ଡରେ ବୋଳା ଯାଉଛି। ମୋ କହିବା କଥା, ସତ ହେଉ ବା ମିଛ ହେଉ, ଏଥିରୁ ଘାଣ୍ଟିଲେ 2047ରେ ଭାରତ ଯଦି ବିକଶିତ ହେଇପାରିବ, ତାହେଲେ ମୁଁ କହୁଛି ସବୁତକ ଇତିହାସ ବହିକି ଘାଣ୍ଟନ୍ତୁ। ଯଦି 2036ରେ ସମୃଦ୍ଧ ଓଡ଼ିଶା ହେଇପାରିବ, ତାହେଲେ ଇତିହାସ ଘଣ୍ଟା ଯାଉ। ଆଜିକା ଦିନରେ ଆମେ ଦେଖିବା ଯେ ଜନତାଙ୍କର ବିକାଶ କେମିତି ହେବ, ଜାପାନ କେମିତି ବିକାଶ କରିଛି, ଚାଇନା କେମିତି ବିକାଶ କରିଛି, ଆମେରିକା କେମିତି ବିକାଶ କରିଛି, ଜର୍ମାନୀ କେମିତି ବିକାଶ କରିଛି, ଆମେ ସେ ଉପରେ ଫୋକସ୍ କରିବା ଦରକାର। ଆଉ 50 ବର୍ଷ ତଳେ କ'ଣ, 500 ବର୍ଷ ତଳେ କ'ଣ ହେଇଥିଲା, 1000 ବର୍ଷ ତଳେ କ'ଣ ହେଇଥିଲା, ଏ ଯେଉଁ ଗାଁ କଳି ନଥାଏ, ଯେଉଁଟା ଗଛ ପୋତା ହେଇଥିବ ସଜନା ଡାଙ୍ଗଟିଏ, ସିଏ ଯଦି ଉଠିକି ଗଛ ମରିଯାଇଥିବ, ଲୋକ କହେ ସେ ଗଛ କାହିଁ? ମୁଁ ଭାବୁଛି ଆମେ ଇତିହାସକୁ ଖୋଳି ତାଡ଼ିଲେ ଏଇସବୁ କଥା ଗୁଡ଼ିଏ ପାଉଛେ। ବରଂ ଆ ଦ୍ୱାରା କ'ଣ ହେଉଛି, ଆଜି ବନ୍ଦେ ମାତରମ ରଚୟିତା ବି ମନ ଦୁଃଖ କରୁଥିବେ ଯେ ଆରେ ମୋ ଗୀତ ଶୁଣିକି ଜଣେ ଠିଆ ହେଉଛନ୍ତି, ଆଉ ଜଣେ ରାଜନୈତିକ ଦୃଷ୍ଟିକୋଣରୁ ଉଠିକି ଯାଉଛନ୍ତି। ମୋ କହିବା କଥା, ଆମେ ଯେତେ ଆଲୋଚନା କରିବା, ସେ ମହାପୁରୁଷମାନଙ୍କ ପାଇଁ ସେତିକି ଅପମାନ, ସେତିକି ନିନ୍ଦା। ତେଣୁ ସବୁ ଜିନିଷରେ ରାଜନୀତି କରିବା ଅନୁଚିତ। ଏବଂ କିନ୍ତୁ ଭାଇ, ବିଜେପି ସରକାର କୁହନ୍ତୁ ବା ବିରୋଧୀ କୁହନ୍ତୁ, ସମସ୍ତେ ରାଜନୀତି କରୁଛନ୍ତି। ସେଥିପାଇଁ ଗୋଟେ କମେଡ଼ିଟେ ଆଜ୍ଞା କହିଦେଉଛି। ଲାଲୁ ଯାଦବଙ୍କୁ ପଚରା ହେଲା, ଆପଣଙ୍କର ଏତେ ପିଲା କାହିଁକି? ସେ କହିଲେ, ଆମେ ହେଉଛୁ କଂଗ୍ରେସ ବିରୋଧୀ। କଂଗ୍ରେସ କହିଥିଲା ଯେଉଁ ଆମେ ଦୁଇ ଆମର ଦୁଇ, ତେଣୁ ମୁଁ କାହିଁ ମାନିବି? ସେଇଥିପାଇଁ ମୋର ଏତେ ପିଲା ହେଇଛନ୍ତି। ଏଟା ଗୋଟେ ଜୋକ୍। ଠିକ୍ ସେଇଭଳି ଭାବରେ ଆଜି ଯଦି କୁହାହେବ ଜାତୀୟ ପତାକା ହେଉଛି ତିନି ରଙ୍ଗ, କାଲି ଦେଖିବ ବିରୋଧୀ କହିବେ ନାହିଁ, ତିନି ରଙ୍ଗ ନୁହଁ। ତାପରେ କହିବେ ସେ ଯେଉଁ କଳା ଚକଟା ଅଛି ସେଇଟା ଗୋଟେ ରଙ୍ଗ, କାହିଁ ତିନି ରଙ୍ଗ କୁହାହେବ? ଆପଣ ଦେଖିବେ। କିନ୍ତୁ ମୋ କହିବା କଥା ହେଉଛି ଯେ ଏଭଳି ବିଧାନସଭାରେ ହେଉ, ଲୋକସଭାରେ ହେଉ, କାଲି ତ ଲୋକ ବିଧାନସଭାରେ ବି ଆମେ ଅପ୍ରୀତିକର ସ୍ଥିତି ଦେଖିଲେ। ବନ୍ଦେ ମାତରମ୍ ଗାୟନ କରାଯାଉଛି, ଅଥଚ କଂଗ୍ରେସ ଏବଂ ବିଜେପି ବିଜେଡ଼ିର ବିଧାୟକମାନେ ଗୃହ ଛାଡ଼ିକି ପଳେଇଲେ। ତେଣୁ ସବୁ ଜିନିଷରେ ରାଜନୈତିକକରଣ ନକରି ଦେଶ ବିକାଶରେ ନେତାମାନେ ବ୍ରତୀ ହେବାର ଆବଶ୍ୟକତା ରହିଛି।